ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ସମଗ୍ର ଦେଶରେ ପାଳିତ ହେଉଛି 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ତେବେ ମୟୂରଭଞ୍ଜ ଜିଲ୍ଲା ବେତନଟୀଠାରେ ପାଳିତ ହୋଇଛି ଜାତୀୟ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ। ବେତନଟୀ ପୋଲିସ, ବେତନଟୀ ମହାବିଦ୍ୟାଳୟ ଏବଂ ରାଜ୍ୟ ସଡ଼କ ଓ ପରିବହନ ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଏହି ଅବସରରେ ବେତନଟୀ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ବାଇକ୍ ଚାଳକମାନଙ୍କୁ ହେଲମେଟ ଏବଂ ଚାରିଚକିଆ ଗାଡ଼ି ଚାଳକମାନଙ୍କୁ ବେଲ୍ଟ ବ୍ୟବହାର କରିବା, ଗାଡ଼ି ଚାଳନା ସମୟରେ ମୋବାଇଲରେ କଥା ନ ହେବା ଏବଂ ନିଶା ସେବନରୁ ବିରତ ରହିବା ଭଳି ସ୍ଲୋଗାନ ଦେଇ ସଚେତନତା ବାର୍ତ୍ତା ପ୍ରଚାର କରିଥିଲେ। ସେହିପରି ମିଳିତ ଭାବେ ବଜାର ପରିକ୍ରମା କରିବା ସହ ଲୋକଙ୍କୁ ସଡ଼କ ସୁରକ୍ଷା ସମ୍ବନ୍ଧିତ ବିଭିନ୍ନ ନୀତି ନିୟମ ସମ୍ପର୍କରେ ଅବଗତ କରାଇଥିଲେ।
Kumar Nayak, IIC, Betnoti police station.
Sir, ଏଇ ଯେଉଁ ଶୋଭାଯାତ୍ରା ବିଷୟରେ କ'ଣ କହିବେ? ଆଜି କ'ଣ ପାଇଁ କଲେ ଶୋଭାଯାତ୍ରା, କ'ଣ?
National Road Safety Awareness Week ଚାଲିଛି। ଏଥିରେ ବେତନଟି କଲେଜ ଏବଂ ଆଉ ପାଖାପାଖି ଯେଉଁ ଶିକ୍ଷାନୁଷ୍ଠାନ ଅଛି, ସେ ପିଲାମାନଙ୍କୁ ନେଇକି ଗୋଟେ ଟୋଟାଲ ଏଣ୍ଟାୟାର ବେତନଟି ଟାଉନରେ ଲୋକମାନଙ୍କୁ ସଚେତନ କରାଗଲା। ଜୀବନର ମୂଲ୍ୟବୋଧ ବୁଝେଇବା ପାଇଁ କୁହାଗଲା। ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ ବାର୍ତ୍ତା ଅଛି, ସେଇଟା ଜନସାଧାରଣଙ୍କ ଭିତରେ ତାକୁ କିଭଳି ଭାବରେ ପ୍ରଚାର ଓ ପ୍ରସାର କରାଯିବ ଓ ଆଗାମୀ ଦିନରେ ତାକୁ ଲୋକମାନେ କେମିତି ଉଦ୍ବୋଧ କରି କାମରେ ଲଗାଇବେ, ତା ପ୍ରତି ଗୋଟେ ପ୍ରଚେଷ୍ଟା କରାଗଲା ଏହି ରାଲି ମାଧ୍ୟମରେ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ପ୍ରତିବାଦରେ 17 ନମ୍ବର ରାଜପଥ ଅବରୋଧ। ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡକ୍ଟର ପୁରୁଷୋତ୍ତମ ଗମାଙ୍ଗଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇନାହିଁ, ବରଂ ତାଙ୍କୁ ଷଡ଼ଯନ୍ତ୍ର କରି ସୁଚିନ୍ତିତ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି କଂଗ୍ରେସ ଦାବି କରିଛି। ତେବେ ଗତ ଡିସେମ୍ବର 24 ତାରିଖ ରାତିରେ ଏକ ସଡ଼କ ଦୁର୍ଘଟଣାରେ ଡକ୍ଟର ଗମାଙ୍ଗଙ୍କ ମୃତ୍ୟୁ ହୋଇଥିବା ଖବର ସମଗ୍ର ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ହେଲେ ଏହା ଦୁର୍ଘଟଣା ଜନିତ ନୁହେଁ, ବରଂ ହତ୍ୟାକାଣ୍ଡ ବୋଲି କଂଗ୍ରେସ ପକ୍ଷରୁ ଗୁଣପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଅଭିଯୋଗ କରିଥିଲେ ଏବଂ ସପ୍ତାହ ମଧ୍ୟରେ ପୋଲିସ ଅଭିଯୁକ୍ତକୁ ଖୋଜୁ, ନଚେତ୍ ଏସ୍ଆଇଟି କିମ୍ବା ସିବିଆଇ ତଦନ୍ତ ଦାବି କରିଥିଲେ। ପରେ ଡକ୍ଟର ଗମାଙ୍ଗଙ୍କ ଶାଳକ ଏନେଇ ଗୁଣପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଜାଣିଶୁଣି ପୋଲିସ ଏତଲା ଗ୍ରହଣ କରିବାରେ ବିଳମ୍ବ ଓ ତଦନ୍ତରେ ଶୀତଳତା ପ୍ରକାଶ କରୁଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ସବୁବେଳେ ଆଦିବାସୀ ବିରୋଧୀ ଓ ହତ୍ୟାକାରୀ ବୋଲି ବାହିନୀପତି ଆରୋପ କରିଛନ୍ତି। ସେହିଭଳି କୋରାପୁଟ ସାଂସଦ ମଧ୍ୟ ଏ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି, ତେଣୁ ସିବିଆଇ ତଦନ୍ତ ଦାବି କରିବା ସହ ଦିଲ୍ଲୀ ସଂସଦରେ ଏ ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି। ସେପଟେ ପୁରୁଷୋତ୍ତମ ଗମାଙ୍ଗଙ୍କ ମା ମଧ୍ୟ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ମନ୍ତବ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ପୁରୁଷୋତ୍ତମଙ୍କ ମା ଓ କଂଗ୍ରେସ। ତେବେ ଗୁଣପୁର ଭାଙ୍ଗି ଛକଠାରେ ଦଳ ପକ୍ଷରୁ ରାସ୍ତାରୋକ କରାଯାଇଛି। ଫଳରେ ତିନି ପଟରୁ ଯାନବାହନ ଚଳାଚଳ ବନ୍ଦ ରହିଛି। ଜିଲ୍ଲା କଂଗ୍ରେସ ସଭାପତି ଓ ଗୁଣପୁର ରମନାଗୁଡ଼ା କଂଗ୍ରେସର ବହୁ କର୍ମୀ ନେତା ଏଥିରେ ସାମିଲ ହୋଇ ପ୍ରତିବାଦ କରିଛନ୍ତି। ଏହି ଆନ୍ଦୋଳନ ଆଗକୁ ଆହୁରି ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ରାୟଗଡ଼ା ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଜନଶୁଣାଣି ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଅତିରିକ୍ତ ଏସ୍ପି ବିନୟ କୁମାର କାମିଲା, ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ସିଡିଏମ୍ଓ ନିରଞ୍ଜନ ମିଶ୍ର, ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଜନଶୁଣାଣି ଶିବିରରେ ଘର, ଭତ୍ତା, ପଟ୍ଟା, ବ୍ୟକ୍ତିଗତ ସମସ୍ୟା ସଂକ୍ରାନ୍ତୀୟ 134ଟି ମାମଲାର ବିଚାର କରିଛନ୍ତି। ତେବେ ଜିଲ୍ଲାପାଳ ରେଡକ୍ରସ ଫଣ୍ଡରୁ 4 ଜଣଙ୍କୁ 7,000 ଟଙ୍କା, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଜଣକୁ 15,000 ଟଙ୍କା ଏବଂ ଜଣକୁ ଟ୍ରି ହ୍ୱିଲ୍ ସାଇକେଲ ପ୍ରଦାନ କରିଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ତେରସିଂହା ଯୁକ୍ତ 2 କଲେଜର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ସଂସଦ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର ସିଂହଦେଓ ମୁଖ୍ୟ ଅତିଥି, ରାମପୁର କଲେଜ ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛିନା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସୁବିନ୍ଦ୍ର ରଣା ସଭାପତିତ୍ୱ କରିଥିବା ବେଳେ ଅଧ୍ୟକ୍ଷ ଜୟନ୍ତ ବାଗ ବିବରଣୀ ପଠନ କରିଥିଲେ। ଏହି ଅବସରରେ କଲେଜ ପାଇଁ ଭୂମି ଦାନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଳାହାଣ୍ଡିରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସରକାର ପଶୁ ବଳି ଉଠାଇଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ଅଲତରା ସୁନାମୁଖୀ ପାହାଡ଼ ପାଦଦେଶ ଅଞ୍ଚଳରେ ପ୍ରସିଦ୍ଧ ଶିବ ଯାତ୍ରାରେ। ଗୋଟିଏ ପୋଢ଼, 50ରୁ ଅଧିକ ଛେଳି ଓ ଶତାଧିକ କୁକୁଡ଼ା ବଳି ଏହି ପୀଠରେ ରକ୍ତରଞ୍ଜିତ ହୋଇଯାଇଥିଲା। ତେବେ ଏହି ଯାତ୍ରା ପୂଜକ ଜଗବନ୍ଧୁ ଭୋଇ, ଦିଶାରୀ ଜଗନ୍ନାଥ ଭୋଇଙ୍କ ସମେତ ଗ୍ରାମବାସୀ ଏହାର ନେତୃତ୍ୱ ନେଇଥିଲେ। କଳାହାଣ୍ଡିରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ମୁକୁନ୍ଦିଆପଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଠାକୁରମୁଣ୍ଡାରୁ ଏକ ବାଇକ୍ ଯୋଗେ 3 ଜଣ ଯୁବକ ନିଜ ଘର କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଟାଙ୍ଗରପୋଡ଼ା ଗ୍ରାମ ପଞ୍ଚାୟତ ବାଦୁଡ଼ିଘେରା ଗ୍ରାମକୁ ଫେରୁଥିବା ବେଳେ ଠାକୁରମୁଣ୍ଡା ତାଳପଦା ରାସ୍ତାର ମୁକୁନ୍ଦିଆପଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ତାଙ୍କ ବାଇକ୍କୁ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିବା ବେଳେ ବାଇକ୍ରେ ଥିବା 3 ଜଣ ଯୁବକଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ। ଭୀମକୁଣ୍ଡରୁ କିଛି ଯୁବକ ବଣଭୋଜି ସାରି ଫେରୁଥିବା ବେଳେ ରାସ୍ତାରେ ପଡ଼ିଥିବା ଦେଖି ପର୍ଯ୍ୟଟକମାନେ 108 ଆମ୍ବୁଲାନ୍ସକୁ ଖବର ଦେବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ 2 ଜଣ ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଥିବା 2 ଜଣ ହେଲେ ବୁଲୁ ନାୟକ, ଅମୂଲ୍ୟ ନାୟକ ବୋଲି ଜଣାପଡ଼ିଛି। ତେବେ ମୃତକ ହେଲେ ସିପୁ ନାୟକ। ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଡ଼ିଗାଁ ଥାନା ଅନ୍ତର୍ଗତ ବିଏମ୍ ସେମାଳା ଗ୍ରାମ ନିକଟରେ 2 ଜଣ ବାଇକ୍ ଆରୋହୀ ଦୁର୍ଘଟଣା ହୋଇ ରାସ୍ତା କଡ଼ରେ ପଡ଼ିଯାଇଥିଲେ। ପାଖରେ ସେମାନଙ୍କୁ ଉଦ୍ଧାର କରିବାକୁ କେହି ମଧ୍ୟ ନଥିଲେ। ସେହି ରାସ୍ତା ଦେଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯାଉଥିବା ବେଳେ ଆହତ 2 ଜଣଙ୍କୁ ଦେଖି ଉଦ୍ଧାର କରି କୋଡ଼ିଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିବା ଦେଖିବାକୁ ମିଳିଛି। ତେବେ ବାକଟିଗୁଡ଼ା ଗ୍ରାମର ଯୋଗେଶ ବିଷୋୟୀ ଓ ବେଲପୁଟି ଗ୍ରାମର ଚନ୍ଦ୍ର ବିଷୋୟୀ ଦୁହେଁ ବାଇକ୍ ଯୋଗେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।